ଜୟ ଜଗନ୍ନାଥ। ଆଜି କୁଇକ୍ ଟେଷ୍ଟି ପାଳଙ୍ଗ ତରକାରୀ ବନାଇବା। Welcome to my channel Daily Life by Sabita. ବହୁତ ପ୍ରକାରର ପାଳଙ୍ଗ ତରକାରୀ ଆପଣମାନେ ବନାଇଥିବେ, ଏହି ପ୍ରକାରର ରେସିପି ଥରେ ବନାଇବେ। ବଢ଼ିଆ ଫ୍ରେଶ୍ ଚାରି ବିଡ଼ା ଦେଶୀ ପାଳଙ୍ଗର ଚେରକୁ କାଟି ନେଇଛି, ପାଣିରେ ବତୁରାଇ ଦେଇଛି। ଦେଶୀ ପାଳଙ୍ଗରେ ମାଟି ଥାଏ, ଭଲ ଭାବରେ ଧୋଇ ନେବା। ଦେଶୀ ପାଳଙ୍ଗ ଶାଗର ଡେମ୍ଫ ପତଳା ଥାଏ। ଆପଣଙ୍କ ପାଳଙ୍ଗ ଶାଗରେ ଯଦି ଡେମ୍ଫ ଟାଣ ଥିବ, ତାହେଲେ ତାକୁ କାଟି ନେବା, କେବଳ ପତ୍ର ବ୍ୟବହାର କରିବା। ଦେଢ଼ଟା ରସୁଣର ଚୋପା ଛଡ଼ାଇ ନେବା। ଚୋପା ଛଡ଼ା ଅଧା ରସୁଣକୁ ଛେଚି ନେବା। ଦୁଇଟା କଞ୍ଚା ଲଙ୍କାକୁ ଫାଳ କରି ନେବା। ପିଆଜ କାଟି ନେବା। ମୋର ଅନୁରୋଧ, ମୋ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖନ୍ତୁ। ଆପଣ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. Recipe ଆରମ୍ଭ କରିବା। ଗ୍ୟାସ୍ ଅନ୍ କରି କରେଇରେ 2 ଚାମଚ ତେଲ ପକାଇ ଗରମ କରିନେବା। ମୁଁ ସୋରିଷ ତେଲ ବ୍ୟବହାର କରିଛି, ଆପଣ ଘିଅରେ ଏହି ରେସିପି ବନାଇ ପାରିବେ। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲାଣି। 1 ଟି ସ୍ପୁନ୍ ଜିରା ପକାଇଦେବା। ଆଗରୁ ଫାଳ କରି କଞ୍ଚା ଲଙ୍କା ରଖିଥିଲେ, ସେଇ କଞ୍ଚା ଲଙ୍କା ପକାଇଦେବା। ଛେଚିଥିବା ରସୁଣକୁ ପକାଇଦେବା। ରସୁଣକୁ ଅଳ୍ପ ଲାଲ କରି କିଛି ସମୟ ଭାଜିବା। ରସୁଣ ଅଳ୍ପ ଲାଲ ହେଇ ଭାଜି ହେଇଗଲେ ଗୋଟେ ଛୋଟ ପିଆଜ ବା ବଡ଼ ପିଆଜର ଅଧାକୁ ରଫଲି ଚପ୍ କରି ପକାଇବା। କଟା ପିଆଜକୁ ସବୁ ସାମଗ୍ରୀ ସହିତ ମିଶାଇ ଭାଜି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପିଆଜକୁ ଅଳ୍ପ ଗୋଲାପୀ ରଙ୍ଗ କରି ଭାଜିବା। ପିଆଜ ଅଳ୍ପ ଗୋଲାପୀ ରଙ୍ଗ ହେଇଗଲେ 1/4 ଟି ସ୍ପୁନ୍ ହଳଦୀ ପକାଇବା। 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ପକାଇ ଭଲ ଭାବରେ ମିଶାଇ ଭାଜିବା। ହାଫ୍ ମିନିଟ୍ ଏହି ମସଲା ମିଶ୍ରଣକୁ ଭଲ ଭାବରେ ସ୍ଲୋ ଫ୍ଲେମ୍ରେ ଭାଜିବା। ଭାଜି ସାରିଲା ପରେ 1 ଟେବୁଲ୍ ସ୍ପୁନ୍ ବେସନ ପକାଇ ମିଶାଇବା। ବେସନ ପକାଇବା ଦ୍ୱାରା ପାଳଙ୍ଗ ତରକାରୀ ଟେଷ୍ଟି, ଗ୍ରେଭି ମଧ୍ୟ ବହଳିଆ ହୋଇଥାଏ। ମୁଁ ଏଥିରେ ଲଙ୍କା ପାଉଡ଼ର ପକାଇନି, କେବଳ କଞ୍ଚା ଲଙ୍କା ପକାଇଛି। ଆପଣ ନିଜ ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର ମଧ୍ୟ ପକାଇ ପାରିବେ। ଆଗରୁ ମୁଁ ଦୁଇଟା ଟମାଟୋକୁ ଚପ୍ କରି ରଖିଥିଲି। ସେଇ କଟା ଟମାଟୋକୁ ମସଲାରେ ପକାଇ ମିଶାଇ ଭାଜିବା। ଟମାଟୋ ନରମ ହେଇ ଆସିଲେ 1 ଇଞ୍ଚ ଅଦାକୁ ଗ୍ରେଟ୍ କରି ପକାଇବା। ଭଲ ଭାବରେ ଏହି ମିଶ୍ରଣକୁ ସ୍ଲୋ ଫ୍ଲେମ୍ରେ ଭାଜିବା। ଏହି ପାଳଙ୍ଗ ତରକାରୀ ସିମ୍ପଲ୍ ରୋଷେଇ ଘରେ ଥିବା ମସଲାରେ ବନାଇବା। ପ୍ରାୟ 1 ମିନିଟ୍ ମସଲାକୁ ଭାଜିବା। ଡ୍ରାଏ ଯଦି ମସଲା ଆପଣଙ୍କୁ ଲାଗୁଥାଏ, ତାହେଲେ ଅଳ୍ପ ପାଣି ପକାଇ ଭାଜିବେ। ମସଲାକୁ ଜମା ଡ୍ରାଏ ହେବାକୁ ଦେବେ ନାହିଁ। ପାଳଙ୍ଗରୁ ପ୍ରାୟ ପାଣି ବାହାରି ଯାଇଛି। ପାଳଙ୍ଗକୁ ଛୋଟ ଛୋଟ କରି କାଟିବା। ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ମୁଁ ଏଇ ପାଳଙ୍ଗ ଗୁଡ଼ିକୁ କେତେ ଛୋଟ ଛୋଟ କରି କାଟିଛି। ମସଲା ମିଶ୍ରଣ ଭଲ ଭାବରେ ଭାଜି ହେଇଯାଇଛି। ମସଲାର ବଢ଼ିଆ ବାସ୍ନା ଆସୁଛି। ଏହି ସମୟରେ ଛୋଟ ଛୋଟ କରି କାଟିଥିବା କଟା ପାଳଙ୍ଗ ପତ୍ର ପକାଇବା। ପାଳଙ୍ଗ ପତ୍ରକୁ ମସଲା ସହିତ ଭଲ ଭାବରେ ମିଶାଇବା। ମସଲା ପାଳଙ୍ଗ ପତ୍ରରେ ଭଲ ଭାବରେ ମିଶି ସାରିଲା ପରେ ଏହାକୁ କଭର କରି ସିଝିବା ପାଇଁ ଘୋଡ଼ାଇ ଦେବା। ଆପଣ ଏଇ ରେସିପି ବନାଇଲା ବେଳେ ସ୍ଲୋ ଫ୍ଲେମ୍ରେ ଏଇ ରେସିପିକୁ ବନାଇବେ, ମସଲା ପୋଡ଼ିଯିବାର ସମ୍ଭାବନା ଥାଏ। ହାଫ୍ ମିନିଟ୍ ପରେ ତରକାରୀକୁ ଚେକ୍ କରିବା। ଦେଖନ୍ତୁ, ପାଳଙ୍ଗ ଶାଗରୁ ପାଣି ଶୁଖି ଆସିଲାଣି, କାରଣ ଆମେ ବେସନ ପକାଇଛେ। ବହଳିଆ ଗ୍ରେଭି ପାଇଁ 1 କପ୍ ଗରମ ପାଣି ପକାଇବା। ତରକାରୀକୁ ପାଣି ସହିତ ଭଲ ଭାବରେ ମିଶାଇ ଫୁଟାଇ ନେବା। ଆପଣ ପାଳଙ୍ଗ ଶାଗ ବନାଇଲା ବେଳେ ପାଳଙ୍ଗ ଶାଗର ପରିମାଣ ଯଦି ବେଶୀ ଥାଏ, ତାହେଲେ ସେଇ ଅନୁସାରେ ବେସନର ପରିମାଣ ଓ ପାଣିର ପରିମାଣ ବଢ଼ାଇବେ। ତରକାରୀକୁ କୁକ୍ ହେବା ପାଇଁ ଘୋଡ଼ାଇବା। ଗ୍ରେଭିର କନସିଷ୍ଟେନ୍ସି ବହଳିଆ ହୋଇ ଜୁକୁଜୁକିଆ ହେବ। ଦେଖନ୍ତୁ, ପାଳଙ୍ଗ ଶାଗ ଭଲ ଭାବରେ ସିଝି ଯାଇଛି, ବହଳିଆ ଜୁକୁଜୁକିଆ ଗ୍ରେଭି ହେଇଛି। ଗ୍ୟାସ୍ ଅଫ୍ କରିଦେବା। ଗୋଟେ ଛୋଟ କରେଇରେ ସର୍ଭ କରିବା ପାଇଁ ଏହି ତରକାରୀକୁ ଟ୍ରାନ୍ସଫର୍ କରିନେବା। ନେକ୍ସଟ ଏହି ତରକାରୀରେ ଗୋଟେ ଛୁଙ୍କ ଦେବା, ଯାହା ଏହି ତରକାରୀକୁ ସ୍ପେଶାଲ ଟେଷ୍ଟ ଦେବ। ଗୋଟେ ରସୁଣର ଚୋପା ଛଡ଼ାଇ ରଖିଥିଲେ, ସେଇ ରସୁଣକୁ ଛୋଟ ଛୋଟ କରି କାଟି ଦେଇଛି। ଗ୍ୟାସ୍ ଅନ୍ କରି ତଡ଼କା ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ଘିଅ ପକାଇ ଗରମ କରିନେବା। କଟା ରସୁଣ ଓ ଦୁଇଟି ଶୁଖିଲା ଲଙ୍କା ପକାଇ ରସୁଣ ଲାଲ ହେଲା ପର୍ଯ୍ୟନ୍ତ ଭାଜି ହେଇଗଲା ପରେ ହାଫ୍ ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ମିଶାଇ ନେବା। ଦେଖନ୍ତୁ, ଛୁଙ୍କର କଲର୍ କେତେ ସୁନ୍ଦର ଦେଖାଯାଉଛି। ପାଳଙ୍ଗ ଶାଗରେ ପକାଇବା ପାଇଁ ଛୁଙ୍କ ପ୍ରସ୍ତୁତ ହେଇଗଲା। ଗ୍ୟାସ୍ ଅଫ୍ କରିଦେବା। ଏଇ ଛୁଙ୍କକୁ ତରକାରୀ ଉପରେ ପକାଇବା। ପାଳଙ୍ଗ ଶାଗର ଗ୍ରୀନ୍ କଲର୍ ଓ ଛୁଙ୍କର କଲର୍ କମ୍ବିନେସନ୍ କେତେ ବଢ଼ିଆ ଦେଖାଯାଉଛି। ରସୁଣର ବାସ୍ନା ବଢ଼ିଆ ଆସୁଛି। ଟେଷ୍ଟ ତ ବହୁତ ବଢ଼ିଆ। ରସୁଣ ଛୁଙ୍କ ଦେଇ ପାଳଙ୍ଗ ଶାଗ ପରଟା ସହିତ ବହୁତ ଟେଷ୍ଟି ଲାଗେ।